ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୋଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋର ଜନ୍ମ ମାଟି ସେଇ ଭାରତ ମାତାକୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଭାରତର ସମସ୍ତ ଅମୃତ ସନ୍ତାନଗଣଙ୍କୁ ମଧ୍ୟ, ଯେଉଁମାନେ ଜନନାୟକ ସାଜି ଅତୀତରେ ଏ ଦେଶ ପାଇଁ ଜାତି ପାଇଁ ଅନେକ କର୍ତ୍ତବ୍ୟ କିଛି କରିପାରିଛନ୍ତି, ନିଜର ପ୍ରାଣବଳି ଦେଇଛନ୍ତି, ସେଇ ସଦାତ୍ମାମାନଙ୍କୁ ମୋର ମଧ୍ୟ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ହେଉଛି ଗଣତନ୍ତ୍ର ଦିବସ ବା ୟାକୁ ସାଧାରଣତନ୍ତ୍ର ଦିବସ ବୋଲି ମଧ୍ୟ କୁହାଯାଏ। ବଡ଼ ଉତ୍ସାହର ସହ ଏହାକୁ ପାଳନ କରିବା ପାଇଁ ସୁବନ୍ଦୋବସ୍ତ ହୋଇଛି। ଶାସନ ଛତ୍ରକୁ ଧାରଣ କରିଥିବା ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି ବାଜା ବାଜିଛି, କାହାଳି ବାଜିଲା, ପତାକା ଉତ୍ତୋଳନ ମଧ୍ୟ ହେଲା। ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଛି। ଦେଶ ଜାତିର ଉନ୍ନତି ଓ ମା ମାଟିର ଗୁଣକୀର୍ତ୍ତନ କରି କେତେ ଭାଷଣ ଦିଆଯାଇଛି। ରୋମ ଟାଙ୍କୁରି ଉଠିଲା ଭଳି ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ଗାନ କରାଯାଇଛି। ଏତିକିରେ ଗଣତନ୍ତ୍ର ଦିବସର ପର୍ବ ପାଳନ କ'ଣ ଶେଷ ହୋଇଯାଇଛି? ସଜନ ବୃନ୍ଦ, ପର୍ବକୁ ଆମେ ପାଳନ କରିଛନ୍ତି, ହେଲେ ଗଣତନ୍ତ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ସାଧନ ଏତିକିରେ ପ୍ରକୃତରେ କ'ଣ ସାକାର ରୂପ ନେଇପାରିବ? ଗଣତନ୍ତ୍ରର ଆଭିମୁଖ୍ୟ କ'ଣ ସମସ୍ତେ ଏତିକିରେ କ'ଣ ବୁଝିପାରିଛନ୍ତି? ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଏ ଲେଖାର ସାର୍ଥକତା ଅର୍ଜନ କରିପାରିବା କି ଆମେ ଏତିକିରେ? ରାଜନୀତି ବିଜ୍ଞାନ ବହିରେ ଲେଖା ହେଇଛି, ଗଣତନ୍ତ୍ର ଅର୍ଥ ହେଉଛି ଦେଶର ଶାସନ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏ ଲେଖାଟି କେବଳ ଅକ୍ଷର ମାତ୍ରା ସଂଯୋଜିତ ସାହିତ୍ୟ ହୋଇ ବହି ଭିତରେ ରହିଯାଇଛି। ତାକୁ ପଢ଼ି ପରୀକ୍ଷା ପର୍ଯ୍ୟନ୍ତ ମନେ ରଖି ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ଶ୍ରେଣୀ ଉତ୍ତୀର୍ଣ୍ଣ ମଧ୍ୟ ହେଇପାରୁଛନ୍ତି। ରାଜନୀତି ବିଜ୍ଞାନର ଯେଉଁମାନେ ଥିବେ ଛାତ୍ର, ସେ ଛାତ୍ରଛାତ୍ରୀ ଭବିଷ୍ୟତରେ ଯୁବନେତା, ଯୁବନେତ୍ରୀ ଭୂମିକାରେ ଅବତୀର୍ଣ୍ଣ ମଧ୍ୟ ହୋଇପାରୁଛନ୍ତି। ନିଜ ଜୀବନର ଯେଉଁ ଲକ୍ଷ୍ୟ ରଖିଛନ୍ତି, କିଏ ବା ରାଜନୀତି କରି କ'ଣ ଲକ୍ଷ୍ୟ ରଖିଛନ୍ତି ସେଟା ତାଙ୍କର ଚିନ୍ତା ଚେତନା ଉପରେ ନିର୍ଭର କରେ। ରାଜନୀତି କ୍ଷେତ୍ରରେ ପାଦ ଦେଇ ଜନପ୍ରତିନିଧି ଅନେକ ସାଜୁଛନ୍ତି, ହେଲେ ତାଙ୍କର ମନେ ରହୁଛି କି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା? ପ୍ରକୃତରେ କ'ଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆଜି ସାକାର ହୋଇପାରିଛି କି? ଆମେ ଜଣେ ଅନୁଭବ ସିଦ୍ଧ ମଣିଷ ହିସାବରେ ଏ କଥା ଚିନ୍ତା କରିବା। ଲୋକମାନଙ୍କ ଦ୍ୱାରା ଶାସନ କଳ ବର୍ତ୍ତମାନ ପରିଚାଳିତ ହେଉଛି କି ସାଧାରଣ ଜନତାଙ୍କ ଦ୍ୱାରା? ଗୋଟିଏ କାର୍ଯ୍ୟ ହାସଲ କରିବା ପାଇଁ ଜଣେ ଯେତେବେଳେ କାର୍ଯ୍ୟାଳୟକୁ ଯାଉଛି, ଗୋଟେ ଅଫିସକୁ ଯାଉଛି, ସାଧାରଣ ଲୋକଟି ଅଫିସର ଆଗରେ କାକୁସ୍ଥ ହେଇ ଛିଡ଼ା ହେଉଛି। ନିଜର ଅଧିକାରକୁ, ତାର ଯୋଉଟା ପାଇବା ଉଚିତ, ତାକୁ ସ୍ୱାଭିମାନର ସହ ପାଇପାରୁନାହିଁ। କାକୁତି ମିନତି କରିବାକୁ ତାକୁ ପଡୁଛି। କାର୍ଯ୍ୟଟି ଶୀଘ୍ର ହୋଇଯିବା ପାଇଁ ଲାଞ୍ଚ ମଧ୍ୟ ଦେବାକୁ ପଡୁଛି। ଲାଞ୍ଚ ଦେଲା ପରେ ମଧ୍ୟ ଅବହେଳାର ସେ ଶିକାର ହେଉଛି। ଏ ଟେବୁଲରୁ ସେ ଟେବୁଲକୁ, ସେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯୋଉ ଫାଇଲ ଯିବା ପାଇଁ ଲାଞ୍ଚ ପରେ ଲାଞ୍ଚ ଦେବାକୁ ପଡୁଛି। ମନ୍ଦିରର ମୁଖ୍ୟ ଦେବତାକୁ ନୈବେଦ୍ୟ ଅର୍ପଣ କରି ପୁଣି ପାର୍ଶ୍ୱ ଦେବତାକୁ ସନ୍ତୁଷ୍ଟ କଲା ଭଳି ସମସ୍ତଙ୍କର ସନ୍ତୁଷ୍ଟିକରଣ ପାଇଁ ବ୍ୟବସ୍ଥା କରାଯାଉଛି। ଅଫିସ ସାରା ଯେତେ କର୍ମଚାରୀ ଥିବେ ସମସ୍ତଙ୍କର ଯେମିତି ସେଥିରେ ଭାଗ ଅଛି। ଲାଞ୍ଚଟା ଯେମିତି ଗୋଟେ ନ୍ୟାଯ୍ୟ ଅଧିକାର ହେଇଯାଇଛି।
ବେଳେବେଳେ ପୁଣି କାର୍ଯ୍ୟନିର୍ବାହୀ କହୁଛନ୍ତି ଫାଇଲ ଅଫିସରୁ କୁଆଡ଼େ ହଜି ଯାଇଛି, ଆଉ ଥରେ କରିକିରି ଆଣ। ପୂର୍ବ ଫାଇଲ ଏ ଟେବୁଲରୁ ସେ ଟେବୁଲକୁ ଯିବା ପାଇଁ ଯେଉଁ ଲାଞ୍ଚ ଦିଆଯାଇଥିଲା, ପୁଣି ସେତିକି ବେଳେ ତାର ଭାଲିଡିଟି ସରିଗଲା। ଏବେ ଯେତେବେଳେ ନୂଆ ଫାଇଲ ପୁଣି ଦିଆଯିବ ନୂଆ କରିକିରି, ଆଉ ଥରେ ପୁଣି ଲାଞ୍ଚର ବ୍ୟବସ୍ଥା କରିବାକୁ ପଡ଼ିବ। ତେବେ ସଜ୍ଜନ ବୃନ୍ଦ, ଆମେ ମଣିଷ ପଣିଆର କୋଉ ସ୍ତରରେ ଅଛନ୍ତି ସେ କଥା ଚିନ୍ତା କରିବା ଦରକାର। କ'ଣ ଇଏ ଲୋକମାନଙ୍କର ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ? ଲାଞ୍ଚ ଦରକାର। ନିଜ ଅଧିକାର ପାଇବା ପାଇଁ ଯେଉଁଠି ଅନ୍ୟ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡୁଛି, ଲାଞ୍ଚ ଦେବା ପରେ ମଧ୍ୟ ଉଚିତ ସମୟରେ କାର୍ଯ୍ୟ ହୋଇପାରୁନାହିଁ, ସେଠି ମଣିଷ ସ୍ୱାଧୀନ ନା ପରାଧୀନ? ଆମେ କଥା ଚିନ୍ତା କରିବା ଦରକାର। ଗଣତନ୍ତ୍ର କିଛି ମୁଷ୍ଟିମେୟ ଲୋକଙ୍କର ହାତରେ ଅଛି ନା ଜନତାଙ୍କ ହାତରେ ଅଛି? ଅନେକ ସମୟରେ ସଚେତନତାର ଭାଷଣ, ବିବୃତ୍ତିମୂଳକ ଲେଖା ଆମକୁ ପଢ଼ିବାକୁ ମିଳେ ଯେ ଲାଞ୍ଚ ଦେବା ଅପରାଧ, ଲାଞ୍ଚ ନେବା ମଧ୍ୟ ଅପରାଧ। ଲାଞ୍ଚ ଦେବା ନେବା କାର୍ଯ୍ୟରେ ଲିପ୍ତ ଥିବା ମଣିଷ ଉଭୟ ହେଉଛନ୍ତି ଅପରାଧୀ। ଏଇ ଯୋଉ ମାନେ ଅସ୍ୱାଭାବିକ ପରିସ୍ଥିତି ପାଇଁ ଉଭୟ ଦାୟୀ, ଲାଞ୍ଚ ଦେବା ଲୋକ, ନେବା ଲୋକ। ହେଲେ କ'ଣ କରାଯିବ? ପ୍ରଥମେ ଅପରାଧର ସୁଇଚକୁ କେଉଁଠୁ ବନ୍ଦ କରାଯିବ? ଶିକ୍ଷକ ସଚେତନ ହେବେ ନା ଛାତ୍ର ସଚେତନ ହେବେ? ସଚେତନତା କାର, ଜନପ୍ରତିନିଧିଙ୍କର ନା ଜନତାଙ୍କର? ସଚେତନତା କାହା ପାଇଁ ଦରକାର? ସାଧାରଣ ଲୋକଟିଏ ତାର କାର୍ଯ୍ୟ ହାସଲ କରିବା ପାଇଁ ସମୟ ଅନୁସାରେ ପ୍ରାପ୍ତ ଜିନିଷକୁ ହାତେଇବା ପାଇଁ ସେ ବ୍ୟସ୍ତ ବିବ୍ରତ ହେବ ନିଶ୍ଚୟ। ହେଲେ ଯେଉଁମାନେ ଆସନରେ ଆସୀନ ହେଉଛନ୍ତି, ତାଙ୍କ କାମ ପାଇଁ ପାରିଶ୍ରମିକ ସେମାନେ ପାଉଛନ୍ତି, ସେମାନେ ଲୋଭଗ୍ରସ୍ତ ହୋଇ ଆଉ ଅଧିକ ଚାହିଁ ଲାଞ୍ଚ ନେବା ଉଚିତ ନା ଅନୁଚିତ? ପ୍ରଶ୍ନ। ସେମାନେ ବିଚାର କରିବା କଥା, ନ୍ୟାଯ୍ୟ ଅଧିକାର ଲାଞ୍ଚ ନୁହେଁ, ନ୍ୟାଯ୍ୟ ଅଧିକାର ହେଉଛି ଦରମା, ସେଇଟା ତ ସେ ପାଉଛନ୍ତି। ଏ ଲାଞ୍ଚ ପ୍ରକ୍ରିୟାଟି ଆରମ୍ଭ ହୋଇଛି କେଉଁଠୁ ଜାଣିବା ଦରକାର। ଏ ରୋଗ ସଂକ୍ରମଣର ସୂତ୍ରପାତ ହୋଇଛି କେଉଁଠୁ? ସାଧାରଣ ଜନତାଙ୍କ ଠାରୁ କେବେ ନୁହେଁ। ଜଣେ ତାର ଅଧିକାର ପାଇବାକୁ ଅନ୍ୟକୁ ଲାଞ୍ଚ ଦେବାକୁ ଇଚ୍ଛା କରିବ କାହିଁକି? କାରଣ ସାଧାରଣ ଭାବରେ ଆମେ ଚିନ୍ତା କରିବା, ଏ ସଂସାରରେ ଦବାକୁ କେହି ଭଲ ପାଆନ୍ତିନି, ଦବାକୁ କେହି ଭଲ ପାଆନ୍ତିନି, ପାଇବାକୁ ସମସ୍ତେ ଇଚ୍ଛା କରନ୍ତି। ଆଧ୍ୟାତ୍ମିକ ମାର୍ଗରେ ତ୍ୟାଗ କଥା ଏଠାରେ ମୁଁ କହୁନାହିଁ, ସାଧାରଣ ମଣିଷର ମନୋବୃତ୍ତି କଥା ମୁଁ ଏଠାରେ ପ୍ରକାଶ କରୁଛି। ତେବେ ସଜନ ବୃନ୍ଦ, ଏଇ ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଏଟା କୋଉଠୁ ଆରମ୍ଭ ହେଇଛି? ଆସନରେ ବସିବାର ପ୍ରବଳ ଆଶାୟୀ ମଣିଷ ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ମାତୃଭୂମିର ସେବା କରିବାର ନିସ୍ୱାର୍ଥପର ମନୋବୃତ୍ତି ପୋଷଣ କରିଥିବା ବ୍ୟକ୍ତି ପଦବୀ ପାଇଁ ଲାଳାୟିତ ହୁଏ ନାହିଁ। ଦେଶ ଜାତିର ସେବା ପାଇଁ ଆଶା ରଖିଥିବା ବ୍ୟକ୍ତି ସ୍ୱାର୍ଥପର ହୁଏ ନାହିଁ। ଲାଳସାରେ ପଡ଼ିଥିବା ମଣିଷ ସ୍ୱାର୍ଥପର ହୋଇଯାଏ। ଆସନ ପାଇବା ପାଇଁ ଯିଏ କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି, ସେହିଠାରୁ ଲାଞ୍ଚର ରୋଗ ଜୀବାଣୁ ସଂକ୍ରମିତ ହେବା ଆରମ୍ଭ ହେଇଛି। ସାଧାରଣ ଜନତାଙ୍କୁ ଲୋଭ ଦେଖାଇ ନିଜର ସ୍ୱାର୍ଥ ପୂରଣ କରିବା ଚଞ୍ଚକତା ବା ଷଡ଼ଯନ୍ତ୍ର। ଏହା ଗଣତନ୍ତ୍ର ନୁହେଁ। ଷଡ଼ଯନ୍ତ୍ର ଅଲଗା, ଗଣତନ୍ତ୍ର ଅଲଗା। ତନ୍ତ୍ର ଶବ୍ଦର ଅର୍ଥ କ'ଣ? ଶାସ୍ତ୍ରୀୟ ଭାଷାରେ ବହୁତ କଥା ଅଛି। ଭାଗବତରେ ଲେଖା ହେଇଛି, ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ଭୂତ ପ୍ରେତ ଦୀକ୍ଷା ଯୋଉ ତନ୍ତ୍ର ସାଧନା ବହୁତ ଲୋକ କରନ୍ତି, ଧନ ସମ୍ପଦ ପ୍ରାପ୍ତ କରିବା ପାଇଁ, ନିଜର କାମନା ପୂର୍ତ୍ତି ପାଇଁ ସେମାନେ ତନ୍ତ୍ରକୁ ପ୍ରୟୋଗ କରନ୍ତି, ସେ ନିଜେ ସୁଖ ପାଇବା ପାଇଁ। ତନ୍ତ୍ର ଶବ୍ଦର ଅର୍ଥ ସାଧାରଣ ଭାବରେ ବୁଝିବାକୁ ଗଲେ, ତନୁ ଯେଉଁଥିରେ ତରିଯାଏ ତାହା ହେଉଛି ତନ୍ତ୍ର। ତନୁ ଶରୀର, ଏ ଶରୀର ଯୋଉଥିରେ ତରିଯିବ, ଶରୀରକୁ ଯୋଉଥିରେ ତାର ଉପଯୁକ୍ତ ପୋଷଣ ମିଳିବ। ତେବେ ଏହା କ'ଣ ଲାଞ୍ଚ ନେଇ ଖାଇ ପିଇ ବଞ୍ଚିବାଟା, ସେଥିରେ କ'ଣ ମାନସିକତା ଅମୃତମୟ ହେଇପାରିବ? ତନୁ ସେଥିରେ କ'ଣ ତରିପାରିବ? ତେଣୁ ସଜନ ବୃନ୍ଦ, ଯିଏ ଲାଞ୍ଚ ଦେଇ ଆସନ ପାଇଛନ୍ତି, ସିଏ ତ ଲାଞ୍ଚ ନେବ, ସେ ଲାଞ୍ଚ ନେବ। ଅତୀତରେ ଯେଉଁ ଜନନାୟକମାନେ ଲୋକଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହୋଇଥିଲେ, ସ୍ୱେଚ୍ଛାକୃତ ଦେଶ ସେବାର ମନୋବୃତ୍ତି ନେଇ ଆସନ ଅଳଙ୍କୃତ କରୁଥିଲେ, ସେମାନେ ଏପରି ଅପରାଧ ଠାରୁ ଖୁବ୍ ଦୂରରେ ଥିଲେ। ସେମାନେ ଏପରି ଅପରାଧ କରୁନଥିଲେ। ତେବେ ଏବେ କ'ଣ ହେଇଛି? ଆଶା ମଣିଷକୁ ପରିଶ୍ରମ କରିବାର ପ୍ରେରଣା ଦିଏ, ଲାଳସା ମଣିଷକୁ ଚୋରି କରିବା ଶିଖାଏ। ତେବେ ଏ ସମସ୍ୟାର ସମାଧାନ କିପରି ହୋଇପାରିବ? ସମସ୍ତେ ସଚେତନ ହେଲେ, ସମସ୍ତେ କେବେ ସଚେତନ ହେବେ? ଯେତେବେଳେ ମଣିଷ ଈଶ୍ୱର ଅଭିମୁଖୀ ହେବ, ଭଗବାନ ରାମଚନ୍ଦ୍ରଙ୍କ ଆଦର୍ଶକୁ ଲୋକେ ଗ୍ରହଣ କରିବେ, ରାମରାଜ୍ୟ ପ୍ରକୃତରେ କ'ଣ ଯେତେବେଳେ ବୁଝିଯିବେ। ଅବଶ୍ୟ ଏ ସଂସାର ଭଲମନ୍ଦ ଉଭୟରେ ତିଆରି ହୋଇଛି। ସଦାକାଳେ ଭଲ ମନ୍ଦ ଉଭୟ ସ୍ଥିତିବାନ ହୋଇ ରହିଥିବେ। ହେଲେ ମନ୍ଦ ଭାବନା ସାଧାରଣ ଲୋକ ପାଖରେ କିଛି ମାତ୍ରାରେ ରହୁ, କିଛି କହିବାର ନାହିଁ, ସେଟା ରହିବ। ଯାହାକୁ ଆସନ ଦିଆଯାଇଛି, ଯାହା ଉପରେ ଭରସା କରାଯାଉଛି, ସେ ଭରସା ତୁଟାଇ ଦବା ଉଚିତ ନୁହେଁ। ରକ୍ଷକ କେବେ ଭକ୍ଷକ ନ ସାଜୁ। ଏଇଟା ଏ କଥାବସ୍ତୁରୁ ସମସ୍ତେ ଏତିକି ଜାଣିବା ଦରକାର, ଯିଏ ରକ୍ଷକ ଆସନରେ ବସିଛି ସେ ଭକ୍ଷକ ନ ସାଜୁ। ବାସ୍ତବ ଆଧ୍ୟାତ୍ମିକତା ବିନା ଏ ରୋଗର ନିରାକରଣ କେବେ ବି ହୋଇପାରିବ ନାହିଁ। ତେଣୁ ପୁଣ୍ୟଭୂମି ସଂସ୍କୃତି ସମ୍ପନ୍ନ ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ସଦାତ୍ମା ଦିବ୍ୟାତ୍ମାରେ ପରିଣତ ହେବା ପାଇଁ ହେଲେ ଈଶ୍ୱର ଅଭିମୁଖୀ ହେବାକୁ ପଡ଼ିବ, ଗୁରୁ ଦୀକ୍ଷାରେ ଦୀକ୍ଷିତ ହେବାକୁ ପଡ଼ିବ। ଗୁରୁ ଦୀକ୍ଷା ଗ୍ରହଣ କଲା ପରେ ମଧ୍ୟ ସ୍ୱାର୍ଥପର ମଣିଷ ନାହାନ୍ତି ସେମିତି ନୁହେଁ, କିନ୍ତୁ ତାର ପ୍ରକୃତ ବାସ୍ତବତା କ'ଣ? ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଶାନ୍ତି ପାଏ, ନିସ୍ୱାର୍ଥପର ହେଇଯାଏ। ଆଧ୍ୟାତ୍ମିକତାରେ ଏହା ହେଉଛି ଚରମ ସୋପାନରେ ଚଢ଼ିବାର ବାସ୍ତବ କଥା। ସମସ୍ତ ସଦାତ୍ମା ମାନଙ୍କୁ ବିନମ୍ର ପ୍ରାର୍ଥନା, ସମସ୍ତେ ଭାରତର ମହିମାକୁ ବୁଝନ୍ତୁ। ଏ ମାଟି ଭୋଗର ନୁହେଁ, ଏ ମାଟି ହେଉଛି ତ୍ୟାଗର ମାଟି। ତ୍ୟାଗ ଉପର ଦେଖାଣିଆ ନୁହେଁ, ତ୍ୟାଗ ଦେହ ଭୋଗ୍ୟ ବିଷୟର ନୁହଁ। ଦେହର ଭୋଗ୍ୟ ବସ୍ତୁକୁ ତ୍ୟାଗ କରିଦେବାଟା ବାସ୍ତବ ତ୍ୟାଗ ନୁହେଁ। ତ୍ୟାଗ ଅନ୍ତର ଭିତରୁ ହେବା ଦରକାର। ପୋଷାକରେ ଜନନାୟକ ହେବା ବଡ଼ କଥା ନୁହେଁ, ମନ ଭିତରେ ଜନସେବାର ସାତ୍ୱିକ ଭାବନା ରଖିବା ଦରକାର। ସେତେବେଳେ ଯାଇ ଆମେ ଜନସେବକ ହୋଇପାରିବା, ମା ମାଟିର ପ୍ରକୃତ ସେବକ ହୋଇପାରିବା। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ହେବାଟା ବଡ଼ କଥା ନୁହେଁ, ଭାବକୁ ଗେରୁଆ କରିବା ଦରକାର। ମୋ ଗୁରୁଦେବ ମୋତେ ଏଇ ଶିକ୍ଷା ଦେଇଥିଲେ, ଗେରୁଆ ବସ୍ତ୍ର ପିନ୍ଧି ଭାବକୁ ଗେରୁଆ କରିବୁ। କେବଳ ଗେରୁଆ ବସ୍ତ୍ର ପିନ୍ଧି ଉପରେ ବୈରାଗ୍ୟର ଲକ୍ଷଣ ଦେଖାଇବା ନୁହେଁ, ଉପରେ ବୈରାଗ୍ୟର ପରିଚୟ ଦେବା ବାସ୍ତବ ବୈରାଗୀର ଲକ୍ଷଣ ନୁହେଁ। ଭାବକୁ ଗେରୁଆ କରିବା ଦରକାର, ତ୍ୟାଗ ଭାବନା। ତେବେ ସଜନ ବୃନ୍ଦ, ସେତେବେଳେ ଯାଇ ଗଣତନ୍ତ୍ର ସଫଳ ହେବ ଯେତେବେଳେ ମୋ ସ୍ୱାର୍ଥ ନୁହେଁ, ଜଗତର ସ୍ୱାର୍ଥ ସାଧନ ହେବ। ସମସ୍ତଙ୍କର ତନୁ ଯେତେବେଳେ ତରିଯିବା ପାଇଁ ବ୍ୟବସ୍ଥା କରାଯିବ, ସ୍ୱାର୍ଥପରତାର ବଳୟକୁ ଛିନ୍ନ କରି ଅହଙ୍କାରର ବନ୍ଧନରୁ ମୁକ୍ତ ହେଇ ଯେତେବେଳେ ଆମେ ଜଗତ କଲ୍ୟାଣକର କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା, ସେତେବେଳେ ଭାରତ ମାତା ଆମର ଖୁସି ହେବେ। ମା ମା ବୋଲି ଡାକିଲେ ଭାରତ ମାତା ଉତ୍ତର ଦେବ। ଅନୁଭବ ଭିତରେ ମାର ସ୍ନେହ ଶ୍ରଦ୍ଧାକୁ ଆମେ ପାଇପାରିବା, ଆଶୀର୍ବାଦ ଆଉ କଲ୍ୟାଣ କରୁଣାକୁ। ସେ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଜିର ଦିନରେ, ପବିତ୍ର ଦିନରେ, ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସରେ ଆମେ ପ୍ରକୃତ ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝିବା ପାଇଁ ଚେଷ୍ଟା କରିବା, ମଣିଷ ପଣିଆକୁ ଉଜ୍ଜୀବିତ କରିବା, ଭାରତ ମାତାର ଯୋଗ୍ୟତମ ସନ୍ତାନ ରୂପରେ ପରିଚୟ ଦେଇ ସାରା ବିଶ୍ୱରେ ନିଜର ଖ୍ୟାତି କୀର୍ତ୍ତି ରଖି ଅମର ହେବାକୁ ଚେଷ୍ଟା କରିବା। ତେବେ ଆଜିର କଥାବସ୍ତୁ ଏତିକିରେ ମୁଁ ବିଶ୍ରାମ ଦେଉଛି। ଯଦି ପ୍ରକୃତରେ ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣଙ୍କର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ। ବୋଲ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ସମସ୍ତଙ୍କୁ ଆଜି ପାଇଁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।